ବାଲିମାଫିଆଙ୍କ ଦାଦାଗିରି, ଲୋକ ବିରୋଧ କରିବାରୁ ଜୀବନରେ ମାରିଦେବାକୁ ଧମକ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାରେ ସରକାରୀ ନିୟମକୁ ଫୁ କରି ଚାଲିଛି ବାଲି ଉଠାଣ। ପ୍ରଶାସନ ସବୁ ଜାଣି ମଧ୍ୟ ସାଜିଛି ନୀରବ ଦ୍ରଷ୍ଟା। ଲଘୁ ଖଣିଜ ବାବଦରେ ସରକାରୀ ନିୟମାବଳୀକୁ ଦେଖିଲେ ଲାଗୁଛି ସବୁ କିଛି ଠିକ୍ ଚାଲିଛି। ହେଲେ ବାସ୍ତବରେ ମାଫିଆମାନେ ବିନ୍ଦାସରେ ଚଲାଇଛନ୍ତି ତାଙ୍କ ରାଜ।
ଲଳିତ କୁମାର ଦାସ।
କେବଳ କାଗଜ କଲମରେ ରହିଯାଇଛି ନିୟମ କାନୁନ।
ଗଣ୍ଡଗୋଳ ମାନେ ଏସବୁ ବଜେଟ୍ ଯେଉଁ ହାଇୱା ଚାଲିଛି ବାଲି, ଡବଲ ଯାଉଛି।
ସବୁ ନିୟମକୁ ଦଳି ଚକଟି ବାଲିମାଫିଆ ଚଲାଇଛନ୍ତି ତାଙ୍କର କଳା ସାମ୍ରାଜ୍ୟ। ଏମାନଙ୍କ ଦୌରାତ୍ମ୍ୟକୁ ପ୍ରଶାସନ ମଧ୍ୟ ସାମ୍ନା କରିବାକୁ ଅକ୍ଷମ ହେଉଛି।
ଆଉ ଆସିକି ଆମ ଘର ବି ଲଳିତ ବୁଲୁଛନ୍ତି।
ଦିନ କେଇଟା ଆଗରୁ ବେତନଟୀ ରାସଗୋବିନ୍ଦପୁର ବ୍ଲକରେ ସରକାରୀ ଜମିରୁ ମୋରମ ଚୋରା ଚାଲାଣକାରୀଙ୍କର ଗ୍ରାମବାସୀଙ୍କୁ ଖୋଲା ଧମକ ଏବଂ କିଛିଦିନ ପୂର୍ବରୁ ସାରସକଣା ତହସିଲଦାରଙ୍କ ଉପରେ ବାଲିମାଫିଆଙ୍କର ଧମକ ସହିତ ଆକ୍ରମଣ ଭଳି ଘଟଣା ପୂରା ଚିତ୍ରକୁ ସ୍ପଷ୍ଟ କରୁଛି।
ସେଟା ଆମେ ଅଭିଯୋଗ ଯେତେବେଳେ କଲୁ ଗାଁ ବାଲା, ସେମାନେ କହିଲେ ହଁ ଆମେ କାମ କରିଦେବୁ। ତାପରେ ରାତିରେ 11:30 ବେଳେ ଆସି ମୋତେ ସିଙ୍ଗଲ ଘରୁ ଡାକିକରି ମାରିବା ପାଇଁ ଚେଷ୍ଟା କରିଥିଲେ। ଏସବୁ ବଳିଆ ପଟ୍ଟନାୟକ, କାଳିଆ ସେନାପତି, ରାଜୁ ଦଳପାଟ, ବିଜୁ ଦଳପାଟ, ଏସବୁ 10-12 ଜଣ ଏମିତି ଥିଲେ ଆଉ ଡ୍ରାଇଭର କିଛି ମିଶିଥିଲେ, ବୁଝିପାରିଲେ।
ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ସାରସକଣା ବ୍ଲକ ଅଞ୍ଚଳରେ। ଗ୍ରାମବାସୀ ବାଲି ଚାଲାଣକୁ ବିରୋଧ କରି ରାସ୍ତା ମରାମତି ପାଇଁ କହିବାରୁ ବାଲିମାଫିଆମାନେ ରାତିରେ ଗ୍ରାମବାସୀଙ୍କୁ ମରଣାନ୍ତକ ଆକ୍ରମଣ ନେଇ ଝାଡ଼ପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତ ଆସିକି ମୋତେ ଆଟାକ୍ କରିଥିଲେ। ଏଟା ଆମର ସୁବର୍ଣ୍ଣରେଖା।
ତେବେ ଏଭଳି ଅପରାଧିକ ମାମଲାରେ ମାଫିଆଙ୍କ ଉପରେ ଆଖିଦୃଶିଆ ପଦକ୍ଷେପ ନ ହେବା ସହିତ ଦୃଢ଼ ରାଜନୈତିକ ସମର୍ଥନ ଏମାନଙ୍କ ସାହସକୁ ଦିନକୁ ଦିନ ବଢ଼ାଇବାରେ ଲାଗିଛି।
ତାପରେ ଦିନ ରାତି 24 ଆୱାର ଚାଲିଛି, ବୁଝିପାରିଲେ। ତାପରେ ମାରାପିଟା ଏମିତି କରୁଛନ୍ତି, ଠିକ୍ ଅଛି। ଯଦି କାମଟା ଏଇଟା ସବୁ ଲୋକ ଭଲ କଥା, ଆମ ଗାଁ ବାଲାକୁ କହିଲି, ଏକଲା ତ କିଛି କରିପାରିଲିନି ନା।
ମୟୂରଭଞ୍ଜ ଜିଲ୍ଲା ପୁଣି ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ନିଜ ଜିଲ୍ଲା, ଯେଉଁଠି ନିୟମ କାନୁନ ସବୁଠାରୁ ବେଶୀ କଡ଼ାକଡ଼ି ହେବା କଥା, କିନ୍ତୁ ଦୁର୍ଭାଗ୍ୟ ସବୁଠୁ ବେଶୀ ଖଣିଜ ଲୁଟ୍ ମୟୂରଭଞ୍ଜରେ ହେଉଥିବା ବେଳେ ପ୍ରଶାସନ ମଝିରେ ମଝିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜାଗାରେ ଗୋଟେ ଦୁଇଟା ଟ୍ରାକ୍ଟର ଧରି ବାହାବା ନେଉଥିବା ବେଳେ ଦିନରାତି ହାଇୱା ଟ୍ରକରେ ଲୋଡ୍ ହୋଇ ଚୋରାଚାଲାଣ ହେଉଥିବା ବେଳେ କିନ୍ତୁ ପ୍ରଶାସନ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନ ନେବା ପରୋକ୍ଷରେ ଏମାନଙ୍କ ସମ୍ପୃକ୍ତି ରହିଥିବା ପ୍ରତି ମନେ ହେଉଛି।
ତାପରେ କହିଲି ଗାଁ ବାଲାକୁ ଯେ ଏମିତି ସେମିତି କଥା। ଆମେ ସକାଳେ ଗାଡ଼ି ଅଟକାଇଥିଲୁ, ଥାନା ବାଲା ଆସିଥିଲେ, କହିଲେ ଏଫଆଇଆର୍ ଦିଅ, ତମେ ରେଜଲ୍ୟୁଟ୍ ଆଜ୍ଞା। ଏ ଗାଡ଼ି ବାଲା ନା ମୋତେ ଯିଏ ମାନେ ଆଟାକ୍ କରିବା ପାଇଁ ଆସିଥିଲେ, ସେମାନଙ୍କ ନାଁ ଆଉ ହଁ, କାଳିଆ ସେନାପତି, ବଳିଆ ପଟ୍ଟନାୟକ, ବିଜୁ ଦଳପାଟ, ରାଜୁ ଦଳପାଟ, ଏ ସବୁ 10-12 ଜଣ ଏମିତି ଥିଲେ, ଦିନ ମାହାନ୍ତ, ଏଗା ସବୁ ଥିଲେ।
ଏଥିପ୍ରତି ଯଦି ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଦୃଷ୍ଟି ନ ଦେବେ, ତେବେ ଆମେ ଯେଉଁ ଶିମିଳିପାଳକୁ ନେଇ ଗର୍ବ ଅନୁଭବ କରୁଛୁ, ଏହା ଆଉ ନଥିବ।
ମୋତେ ଆସି ଜବରଦସ୍ତି ଉଠେଇ ନେଇଥିଲେ ମାଲ ସବୁ, ପ୍ରାୟ ମାଲ ଫାଲ ଏମିତି ଥିଲା।
ସେମାନେ ହିଁ ବାଲି କାରବାର ସବୁ କରୁଛନ୍ତି।
ହଁ, ସେଇମାନେ ସବୁ ଗାଡ଼ି ମାଲିକ ଯେତେ ସବୁ ଅଛନ୍ତି ସେମାନେ କରୁଛନ୍ତି। ଆଉ ଆମ ଶୀର୍ଷା ସୁବର୍ଣ୍ଣରେଖାରୁ ବାଲିଟା ଉଠୁଛି।
ପଦ୍ମାବତୀ ଦାସ।
ଘର କୋଉଠି?
ତୁଳସୀବଣି।
କ'ଣ ହେଇଛି ମାଉସୀ କାଲି?
କ'ଣ ହେଇଛି ଯେ ମୁଁ ଯେ କାଲି ଏଇଟା ମିଟିଂ ହେଲା ରାସ୍ତା କାମ ନେଇକିରି, ସେଟା ଶୁଣିଥିଲି। ତାପରେ କି ହେଲା କି ନା ମୁଁ ସେଟା ଜାଣେନି। ତାପରେ ରାତି 11ଟା ଖାଇକରି ମୁଁ ଶୋଇଛେ, ବୁଢ଼ା ମଣିଷ ତ, ଖାଇକରି ଶୋଇଛେ। ରାତି 11ଟା ବେଳେ ମୋର ପୁଅକୁ ଡାକିକରି ଆସିଥିଲେ 10-12 ଜଣ, ଡାକିକି ତାকে ମାରପିଟ କରିଛି, ବହି ନେଇଯିବ କହୁଥିଲା, ଆଉ ଦୌଡ଼ିକି ସେ ଘରେ ପଶିଗଲା।
କିଏ ପିଟିଛନ୍ତି?
କିଏ ପିଟିଛନ୍ତି ମୁଁ ସେ ନାମ ଜାଣିନି ସେମାନଙ୍କର, ଆଉ ମୁଁ ତ ଜାଣିନି କି ବାହାରିଲା ବେଳକୁ ସେମାନେ ନାଇନି, ଫେରାର ହେଇଗଲେ। ଆଉ ଜାଣେ ତା ଛୋଟିଆ ଛୋଟିଆ ଛୁଆମାନେ କି କରିବେ? ହଁ, ଡମ୍ଫର ମାଲିକ ମାନେ ସବୁ ଇଏ କରିଛନ୍ତି। ଆଉ ସେଟା ତ ମୁଁ କହିବି, ଗାଡ଼ି ମାଲିକ ସବୁ ଇଏ କରିଛନ୍ତି, ମୁଁ ତ ଜାଣେନି। ତାପରେ ବାହାରିଲା ବେଳକୁ ନାଇନି, ଗୁଟାକେ କହିଲା ତୋକେ ଦେଖିନେବି, ମର୍ଡ଼ର କରିଦେବି, ଏ ସବୁ କହିଲେ। ମୁଁ କହିଲି ତାହେଲେ ମାଲିକ ସାଙ୍ଗରେ ମୁଁ ଯୋଗାଯୋଗ କରିବି।
ଆପଣ ଥାନାକୁ ଯୋଗାଯୋଗ କରିଥିଲେ କି?
ଥାନା ଆସିଥିଲେ, ଥାନାବାଲା।
କ'ଣ କହିଲେ?
କହିଲେ ଏଫଆଇଆର ଦେଇତେ କହିଲେ। ଥାନାବାଲା ଆସିଥିଲେ, ଦୁଇଟା ଗାଡ଼ିରେ ପୁରା ଭୁଲ ଥିଲେ, ଏ ସବୁ କହିକିରି ଗଲେ ସେମାନେ।
ଆପଣ ନାଁଟା?
ମୋ ନାଁ ସୁଶାନ୍ତ କୁମାର ମହାନ୍ତ, ତୁଳସୀବଣି।
ଘର କୋଉଠି? ଆପଣଙ୍କର ଯେଉଁ ସୁବର୍ଣ୍ଣରେଖାରୁ ବାଲି ଉଠୁଛି, ସେ ବାଲିଟାକୁ ନେଉଛି କି, ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ମୁଁ ତ ଆଜ୍ଞା ବାଲି ନେଉଛି କିଏ କ'ଣ କଥା ମୁଁ ଜାଣେନି, କିନ୍ତୁ ଆଜିକି ଦୀର୍ଘ 6 ମାସ ହେଲା ଏଇ ଆମର ଏଇ ଲାଇନରେ କ୍ରମାଗତ ଭାବରେ 10-15ଟା 10 ଚକା 12 ଚକା ହାଇୱା ଚାଲିଅଛି। ଏଇ ହାଇୱା ଚାଲିଲା ଫଳରେ ଆମର ଦେଖନ୍ତୁ, ଆପଣମାନେ ଫଟୋ ବି ଉଠାଇ ନିଅନ୍ତୁ, ଆମର ରାସ୍ତାର ପରିସ୍ଥିତି କେମିତି ହେଇଛି। ଏଇ ପରିସ୍ଥିତିକୁ, ରାସ୍ତାର ପରିସ୍ଥିତିକୁ ନେଇ ଯେତେବେଳେ ଆମେ ଗ୍ରାମବାସୀ ସବୁ ପ୍ରତିବାଦ କଲି ଯେ ରାସ୍ତା କାମ କରିବେ ତାପରେ ବାଲି ଚଲେଇବେ, କିନ୍ତୁ ବାଲି ମାଫିଆ, ବାଲି ଏ 10 ଚକା ଟ୍ରାକ୍ ଗାଡ଼ିର ମାଲିକମାନେ ଯଥା ସ୍ୱାଗତ ପଟ୍ଟନାୟକ, କାଳିଆ ବିଶାଳ, ରାଜୁ ଦଳପାଟ, ବିଜୁ ଦଳପାଟ ଇତ୍ୟାଦି, ଆଉ 10-12ଟା ଜିନ ମାହାନ୍ତ, ଏମିତିକା ଯେଉଁମାନେ ଅଛନ୍ତି ବାଲି ମାଫିଆ ଗୁଡ଼ାକ, ଏମାନେ ରାତି 11ଟା ବେଳେ ଆସି ଆମ ଗାଁର ଲଳିତ କୁମାର ଦାସକୁ ରାତି 11ଟା ବେଳେ ଘରୁ ଡାକି ନେଇ ମରଣାତ୍ମକ ଆକ୍ରମଣ କରିଛନ୍ତି। ସେ ତାର କୌଶଳ କ୍ରମେ ସେମାନଙ୍କ ପାଖରୁ ମୁକୁଳି ଆସି ରାତିରେ ତାଙ୍କ ଘରେ କହିଛି ଏବଂ ସକାଳେ ଆମର ଗ୍ରାମବାସୀମାନଙ୍କୁ କହିଛି। ଆମେ ଗ୍ରାମବାସୀ ସବୁ ମିଶି ଗାଡ଼ିକୁ ଅବରୋଧ କରିଥିଲି। ପୁଲିସ ବାଲା ମଧ୍ୟ ଆସିଥିଲେ। ସେମାନେ କହିଲେ ୟାର ସଠିକ୍ ତତ୍ତ୍ୱାବଧାନ ନେବୁ, ତେଣୁ ଆମେ ଗାଡ଼ି ଗୁଡ଼ାକୁ ଛାଡ଼ି ଦେଇଛୁ। ଆମେ
ବାଲିଟା ଆସୁଛି କେଉଁ ଜାଗାରୁ?
ବାଲିଟା ସୁବର୍ଣ୍ଣରେଖା ବେଢ଼ାପାଳ ଘାଟରୁ, ବେଢ଼ାପାଳ ଘାଟରୁ।
କେଉଁ ଜାଗାରୁ?
ସୁବର୍ଣ୍ଣରେଖା ବେଢ଼ାପାଳ ଘାଟରୁ।
ସେଇଟା କ'ଣ ଲିଜ୍ ଘାଟ?
ଲିଜ୍ କି କ'ଣ ଆଜ୍ଞା, ଆମେ ତ ମୂର୍ଖ ଲୋକ, ଆମେ ଜାଣେନି ଆଜ୍ଞା। ଲିଜ୍ ଫିଜ୍ କଥା ଆମେ କ'ଣ ଜାଣେନି। ଆମେ କିନ୍ତୁ ଦେଖୁଛି କ୍ରମାଗତ 6 ମାସ ହେଲା ଏଠି 10 ଚକା 12 ଚକା ହାଇୱା ଚାଲିଛି। ଟ୍ରାକ୍ଟର ତ କଥା ଛାଡ଼ୁନ, ସେଗୁଡ଼ା ଅଲଗା କଥା, କିନ୍ତୁ 10 ଚକା 12 ଚକା ହାଇୱା କ୍ରମାଗତ ଭାବରେ ଦିନ ରାତି 24 ଘଣ୍ଟା, 24 ଆୱାର ସର୍ଭିସ୍।
ଏବଂ ଓଭରଲୋଡ଼ ଯେଉଁଗୁଡ଼ାରେ କି ଆପଣଙ୍କର 60 ଟନ୍ ଉପରେ ହେବ ଗୋଟେ ଗୋଟେ ଗାଡ଼ି ମୋର ଅନୁମାନିକରେ।
ମାନେ ଆପଣଙ୍କ ଯେଉଁ ବାଲି ହାଇୱା ଚାଲିଲା ଫଳରେ ଯେଉଁ ରାସ୍ତା ଖରାପ ହେଇଛି, ସେ ରାସ୍ତା ରିପେୟାର କରିବାକୁ କହିବାରୁ ବାଲି ମାଫିଆ ମାନେ ଆପଣ
ଆମ ପିଲାକୁ ମାରାତ୍ମକ ଆକ୍ରମଣ କରିଛନ୍ତି।
ଆଉ ଥରେ ବାଲି ମାଫିଆଙ୍କ ନାଁଟା ସ୍ପଷ୍ଟ କରି କହିବେ କି?
ତ ମୁଁ କହୁଛି ସ୍ୱାଗତ ପଟ୍ଟନାୟକ, କାଳିଆ ବିଶାଳ, ଓ ସରି, କାଳିଆ ସେନାପତି, ରାଜୁ ଦଳପାଟ, ବିଜୁ ଦଳପାତ, ଏଇମାନଙ୍କୁ କେବଳ ଚିହ୍ନିଛନ୍ତି। ଜିନ ମାହାନ୍ତ, ଏଇମାନଙ୍କୁ କେବଳ, ହଁ, ସପନ ମାଳି, ଏଇମାନଙ୍କୁ କେବଳ ଆମର ପିଲା ଯାହାକୁ ଆକ୍ରମଣ ହେଇଥିଲା ସେ ଚିହ୍ନିଛି। ଏହା ସହିତ ଆହୁରି 10-15 ଜଣ ତାଙ୍କ ସହିତ ଥିଲେ।
ଆପଣ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଲିଖିତ ଅଭିଯୋଗ କରିନି। ସକାଳେ ଆମେ ଗାଡ଼ି ଅଟକେଇଥିଲୁ, ଥାନାବାଲା ଆସିଥିଲେ। ଥାନାବାଲା କହିଲେ ଆମର ଲିଖିତ ଅଭିଯୋଗ ଦେଉନ, ଆମେ ପଦକ୍ଷେପ ନେବୁ।
ଗାଡ଼ି ଗୁଡ଼ା କୁଆଡ଼େ ଗଲା?
ଗାଡ଼ି ଗୁଡ଼ା ଥାନାବାଲାଙ୍କ ପ୍ରେଜେଣ୍ଟରେ ଆମେ ଛାଡ଼ିଦେଲୁ। ତହସିଲଦାର ମହୋଦୟ ଆସିଥିଲେ, ସେମାନଙ୍କୁ ଫାଇନ୍ କରିକି ଥାନାକୁ ନେଇଗଲେ।
ଧନ୍ୟବାଦ।
ଭାଇ, ମୋ ନାମ ପରିଚୟ।
ମୁଁ ଡକ୍ଟର ବୁରହାନ ମୁର୍ମୁ, ବିଧାୟକ ସାରସକଣା।
ଭାଇ, ଗତକାଲି ରାତିରେ ଯୋଉ ବାଲି ଖଣି ମାଫିଆ ମାନେ ଯେଉଁମାନେ ଥିଲେ, ବାଲି ମାଫିଆ ମାନେ, ସେମାନେ ସାଧାରଣ ଲୋକ ଯୋଉ ଗ୍ରାମବାସୀ ମାନେ ତାଙ୍କର ରାସ୍ତା ତିଆରି ନିର୍ମାଣ ପାଇଁ ସେମାନେ ଦାବି କରିଥିଲେ ଏବଂ ଏହାକୁ ନେଇକି ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଛି ଏବଂ ଯୋଉଥିରେ କି ବାଲି ମାଫିଆ ମାନେ ସ୍ଥାନୀୟ ପ୍ରଶାସନ ମାନଙ୍କୁ, ଲୋକମାନଙ୍କୁ ପିଟାମାରା କରିଛନ୍ତି। ଏ ନେଇ କ'ଣ କହିବେ?
ଏଇ ଖବରଟା ମୁଁ ଶୁଣିବାକୁ ପାଇଛି, ଜାଣିଛି ମଧ୍ୟ। ଏଇଟା ଅନେକ ଦିନର ପ୍ରୋବ୍ଲେମ୍ ଥିଲା। ଏଲ୍ଏନ୍ଟିର ଯେଉଁ କାମ ଚାଲିଛି, ସେଇ ବାବଦକୁ ଯେଉଁ ମୋରମ ହଉ, ମେଟାଲ ହଉ ବା ଯେକୌଣସି ବାଲି ଫାଲି ଯେଉଁ ଆଣିକି ଫିଲ୍ଅପ୍ କରୁଛନ୍ତି, ଯେଉଁ ତୁଳସୀବଣି, ସିରସା ପଞ୍ଚାୟତର ତୁଳସୀବଣି ଦେଇ ଯେଉଁ ରାସ୍ତା ଅଛି ବା ଘାଟ ଅଛି, ସେ ରାସ୍ତାରେ ଯେଉଁ ଅନେକ ମାତ୍ରାରେ ଡମ୍ପର ଗୁଡ଼ାକୁ ଯିବା ଆସିବା କରୁଥିଲେ, ଯାହାଫଳରେ କି ସେ ରାସ୍ତା କିଛି ଡ୍ୟାମେଜ୍ ହେଉଥିଲା ଏବଂ ବର୍ଷା ହେଲା ପରେ ଲୋଡେଡ଼ ଗାଡ଼ି ଗଲା ପରେ ଯେଉଁ ଗାଁ ରାସ୍ତା ଗୁଡ଼ାକୁ ଦବିଗଲା ବା ଖାଲ ହେଇଗଲା, ସେଇଟା ଫିଲ୍ଅପ୍ ପାଇଁ ଗ୍ରାମବାସୀ ଅନେକ ଥର ସେଇ ଟ୍ରାକ୍ଟର ବା ଡମ୍ପର ମାଲିକମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣମାନେ ଏଇ ରାସ୍ତାରେ ଟ୍ରାକ୍ଟରରେ ହଉ ବା ଡମ୍ପରରେ ହଉ ଯେଉଁ ବାଲି ବା ମୁରୁମ ନେଉଛନ୍ତି, ଯାହାଫଳରେ କି ଆମ ରାସ୍ତା ଖରାପ ହେଉଛି, ଆପଣମାନେ ଆମ ରାସ୍ତା ଗୁଡ଼ାକ ଫିଲ୍ଅପ୍ କରିଦିଅନ୍ତୁ। ଅନେକ ଥର କହିଲା ବେଳକୁ ସେମାନେ ପ୍ରତିଶ୍ରୁତି ପାଆନ୍ତି, ହଁ କାଲି କରିଦେବା, ହଁ କାଲି କରିଦେବା। ଅନେକ ଦିନର ଏଇ ସମସ୍ୟା ଯେତେବେଳେ ବଢ଼ି ବଢ଼ିଗଲା, ଲାଷ୍ଟରେ ଗ୍ରାମବାସୀମାନେ ବାଧ୍ୟ ହେଲେ ଗାଡ଼ି ଗୁଡ଼ାକୁ ଅଟକେଇ କରିକି ଜିଦ୍ଦି ହେଇଗଲେ ସେମାନେ ଯେ ଆମ ରାସ୍ତାକୁ କରନ୍ତୁ, ତାପରେ ଆପଣଙ୍କର ଯାହା ବାଲି ହଉ ବା ମୁରୁମ ହଉ ଯାହା ବୋଝେଇ ନେବା କଥା ନିଅନ୍ତୁ। ସେଇ କଥାକୁ ଇସ୍ୟୁ କରିକି ଅନେକ ସମୟ ଧରିକି ଯେତେବେଳେ ଗାଡ଼ି ଗୁଡ଼ାକୁ ଅଟକେଇ ଦେଲେ, ତାପରେ ବୋଧେ ତାଙ୍କର ଓନର ଗୁଡ଼ାକ ଆସି କିଛି ଡିସ୍କସନ୍ କରିଛନ୍ତି ଏବଂ ରାତିରେ କ'ଣ ଗୋଟେ ଯୁକ୍ତିତର୍କ ବା ଧସ୍ତାଧସ୍ତି ହେଇଛି ବୋଲି ମୋ କାନକୁ ଇନଫର୍ମେସନ୍ ଆସିଛି।
ଯେ ଯାହା ଶୁଣା ହଉଛି, ସେ ଖଣି ଗୁଡ଼ିକ କୌଣସି ଲିଜ୍ ନ ନେଇକି ବେଆଇନ ଭାବରେ
ଅନେକ ଦିନ ହେଲାଣି, କେବଳ ଆମ ସାରସ୍ୱତ କନଷ୍ଟିଟ୍ୟୁନ୍ସି ନୁହଁ, ଏହା ଭିତରେ ଆପଣମାନେ ଦେଖିଥିବେ ବୈଶିଙ୍ଗାରେ ବା ରାସଗୋବିନ୍ଦପୁରରେ ଆମେ ସେଇ ବାଲି ମୁରୁମ ନେଇକି ଧାରଣା କରିଥିଲୁ ବିଜେପି ପାର୍ଟି ତରଫରୁ। ତ ଏଇଟା କେବଳ ଅଳ୍ପ ଜାଗାର ସୀମିତ ପ୍ରୋବ୍ଲେମ୍ ନୁହଁ, ଟୋଟାଲ ମୟୂରଭଞ୍ଜରେ ଏମିତି ବହୁତ ଗୁଡ଼ାକ ପ୍ରୋବ୍ଲେମ୍ ଚାଲିଛି, ଯାହାଫଳରେ କି ଆମେ ଲିଖିତ ଆକାରରେ ସମସ୍ତ ବିଧାୟକ ଏବଂ ସାଂସଦ ମିଶି କଲେକ୍ଟରକୁ ମିଟ୍ କରିଥିଲୁ ଏବଂ ଡିସ୍କସନ୍ କରିଥିଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ବାଲି ଖାଦାନ ବା ମୁରୁମ ଖାଦାନ ଗୁଡ଼ାକୁ ନିଲାମ ଡକାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇନାହିଁ, ଯାହାଫଳରେ କି ଆମ ରାଜ୍ୟର ରାଜସ୍ୱରେ ହାନି ଘଟୁଛି। ତ ଆମେ ଡିମାଣ୍ଡ କରୁଛୁ ଆମର ବାଲି ଖାଦାନ, ମୁରୁମ ଖାଦାନ ଗୁଡ଼ାକୁ ନିଲାମ ଡକାଯାଉ ଏବଂ ତା ଅନୁସାରେ ରାସ୍ତାକୁ ମଧ୍ୟ ଧ୍ୟାନ ଦିଆଯାଉ। ଆମେ କହୁଛୁ କ'ଣ ଗମନାଗମନ ପାଇଁ ରାସ୍ତା ଗୋଟେ ଯେଉଁ ଡେଷ୍ଟ୍ରୟ ହେଉଛି ସେଗୁଡ଼ାକୁ ମ୍ୟାନେଜ୍ କରନ୍ତୁ ଏବଂ ଆମେ ଚାହୁଁଛୁ ନିଲାମ ଡକା ହଉ, ଟ୍ରାକ୍ଟର ଡମ୍ପର ମାଲିକମାନେ ମଧ୍ୟ ଚଳନ୍ତୁ, ରାସ୍ତା ଠିକ୍ ରହୁ ବା ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ାକ ହେଉଛି ସେଗୁଡ଼ାକ ମଧ୍ୟ ହଉ। କାରଣ ବର୍ତ୍ତମାନ କରୋନା ବାବଦରେ ବହୁତ ଗୁଡ଼ାକ କାର୍ଯ୍ୟକଳାପ ଗଭର୍ଣ୍ଣମେଣ୍ଟର ବନ୍ଦ ହେଇଛି। କେବଳ MGNREGA ହଉ ବା ଏଲ୍ଏନ୍ଟିର ହାଇୱେ ରାସ୍ତା ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ଅଳ୍ପ ବା ସୀମିତ କାର୍ଯ୍ୟକଳାପ ଚାଲିଛି। ତ ଆମେ କାମକୁ ରୋକିବାକୁ ଚାହୁଁନୁ, ପବ୍ଲିକର ଡିମାଣ୍ଡକୁ ମୁଁ ସମର୍ଥନ କରିବି, କାରଣ ରାସ୍ତା ଯେଉଁଟା ଖରାପ ହେଉଛି ଟିକେ ଆମର ଟ୍ରାକ୍ଟର ମାଲିକ ବା ଡମ୍ପର ମାଲିକମାନେ ସେ ରାସ୍ତାକୁ ଟିକେ ସହଯୋଗ କରିକି କରିଦେଲେ ହୁଅନ୍ତା, କାରଣ ଅଲଗା ହେଡ଼୍ ବର୍ତ୍ତମାନ ରାସ୍ତା ମରାମତି ପାଇଁ ସେମିତି ସପୋର୍ଟ କରୁନାହିଁ। ତେଣୁ ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଆମ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ହଉ, ସେଇଆ ହିଁ ମୋ ଦେଶବାସୀଙ୍କ ପାଖରେ ଅନୁରୋଧ।
ଆଉ ଗୋଟେ ଅଭିଯୋଗ ହେଉଛି ଯେ ଆପଣ ବୈଶିଙ୍ଗାରେ ହଉ ବା ବେତନଟିରେ ହଉ ବା ରାସଗୋବିନ୍ଦପୁରର ଯେଉଁ ଖଣି ମାଫିଆ ବା ବାଲି ମାଫିଆକୁ ନେଇକି ଲଘୁ ଖଣିଜ ଉପରେ ଆପଣ ଆନ୍ଦୋଳନ କରିଥିଲେ, ଆପଣ ତୀବ୍ର ପ୍ରତିକ୍ରିୟା ଦେଖେଇକି ପ୍ରଶାସନ ଏଗେନଷ୍ଟରେ ଧାରଣା ମଧ୍ୟ ଦେଇଥିଲେ। କିନ୍ତୁ ଆପଣଙ୍କ ନିଜ କନଷ୍ଟିଚୁଏନ୍ସି, ଯେଉଁଟାକି ଆପଣ ନିଜ ଅଞ୍ଚଳରେ, ଶାସନ ଅଞ୍ଚଳରେ ଏମିତି ବେଧଡ଼କ ଭାବରେ, ବେନିୟମ ଭାବରେ ବାଲି ଖାଦାନ ନିଲାମ ଚାଲିଛି ଆଉ ସେଠି କାରବାର ଚାଲିଛି। ତ ଆପଣ ତା ନେଇ କିଛି ଆପଣ ପ୍ରତିରୋଧ ବା ଆପଣ କିଛି ଜିଲ୍ଲା ପ୍ରଶାସନ ପାଖରେ କିଛି ଦାବି ମଧ୍ୟ କରିନାହାନ୍ତି କି ଆପଣ କୌଣସି ପଦକ୍ଷେପ ମୂଳକ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
ସେଇ ବାବଦକୁ ଆମ କଲେକ୍ଟର ପାଖରେ କହିଥିଲି, ତହସିଲଦାରକୁ ବୁଝେଇଥିଲି, ଆଇଆଇସିକୁ ବୁଝେଇଥିଲି। ଆପଣମାନେ ଦେଖନ୍ତୁ, ଆଗ ଡକୁମେଣ୍ଟ ଯାଞ୍ଚ କରିବେ ଟ୍ରାକ୍ଟର। ମନେ କରନ୍ତୁ, ଯଦି ଜଣେ ଜେନ୍ୟୁନ୍ କାମ ପାଇଁ ନେଉଛି, ମନେକର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନେଉଛି ବା MGNREGA ବିଭାଗରେ ଯେଉଁ କାର୍ଯ୍ୟକଳାପ ହେଉଛି, ଡିପାର୍ଟମେଣ୍ଟାଲ କାମ ଯଦି ପ୍ରମାଣ ଦେଉଛନ୍ତି, ତେବେ ସେମାନଙ୍କୁ ଆପଣ ରିଲାକ୍ସେସନ୍ ଦେବେ, କାରଣ ବର୍ତ୍ତମାନ ଜୀବିକା ପାଇଁ ଆଉ ଦ୍ୱିତୀୟ ବାଟ ନାହିଁ। କିନ୍ତୁ ସେମାନେ ସେଟାକୁ ଧ୍ୟାନ ଦେଲେଣି। ମୁଁ ଶୁଣିବାକୁ ପାଉଛି ବାରମ୍ବାର ଟ୍ରାକ୍ଟର ବାଲାକୁ ବହୁତ ମାତ୍ରାରେ ଚାନ୍ଦା ଉଠାଉଛନ୍ତି, କିନ୍ତୁ ଡମ୍ଫର ବାଲାକୁ ଛାଡ଼ି ଦେଉଛନ୍ତି। ଦିନେ ମୁଁ ଶୁଣିବାକୁ ପାଇଲି, ଡମ୍ଫରକୁ ଧରିଲେ, ମାତ୍ର ସେ ମାସ୍କ ଆଉ ବେଲ୍ଟ ପିନ୍ଧିନି ବୋଲି ଅଳ୍ପ 200-300 ଟଙ୍କା ଚାନ୍ଦା କରିକି ସେମାନେ ଫାଇନ୍ କାଟିକି ତାକୁ ଛାଡ଼ିଦେଲେ। କିନ୍ତୁ ଯେଉଁ ମେଟାଲ ବା ମୁରୁମ ପାଇଁ ବା ବାଲି ପାଇଁ ଧରୁଛନ୍ତି, ସେଇଟାକୁ ସେମାନେ ଛାଡ଼ି ଦେଉଛନ୍ତି। ଏହା ମଧ୍ୟରେ ସନ୍ଦେହ ଘରକୁ ଆସୁଛନ୍ତି, ବୋଧେ ତହସିଲଦାର ବା IIC ବା ଉପରିସ୍ଥ ଅଫିସର ମାନେ କିଛି ଜଡ଼ିତ ଅଛନ୍ତି, ତା ଭିତରେ ସଲାସୁତୁରା କିଛି ଚାଲିଛି, ଯାହାଫଳରେ କି ଆମେ ଦେଖୁଛୁ ଅନେକ ମାତ୍ରାରେ ଗାଡ଼ି ଯାଉଛି କିନ୍ତୁ ଧରପଗଡ଼ ହେଉନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ନିୟମ ୱାଇଜ୍ ସମସ୍ତ ଗାଡ଼ିବାଲାଙ୍କୁ ଯାହା ନିୟମ କରୁଛି ତା ଅନୁସାରେ ଧରପଗଡ଼ ହଉ ବା ନୀତି ନିୟମ ପାଳନ କରିକି କାର୍ଯ୍ୟକଳାପ ହଉ।
ଧନ୍ୟବାଦ।